ରାଜଧାନୀରେ ଯାହା ଅବସ୍ଥା ଅଛି, ରାଜଧାନୀର ଉପାନ୍ତ ଉପକଣ୍ଠରେ ସମାନ ଅବସ୍ଥା ଅଛି, ଏଇଠି ବି ସମାନ ଅବସ୍ଥା। ବଲାଙ୍ଗୀରରେ ଦିନ ଦ୍ୱିପହରେ ଇଏ ତ ଟିକେ କମ୍ ଲାଇନ୍ ଲାଗିଛି। ଆମେ ସକାଳୁ 10ଟାରେ ଆସିଥିଲୁ, 4 ଥକିଆ 5 ଥାକିଆ ଲାଇନ୍, ଲମ୍ବା ଲାଇନ୍ ଲାଗିଥିଲା। କିନ୍ତୁ ଏବେ ବଲାଙ୍ଗୀରରେ ଅଧିକାଂଶ ପେଟ୍ରୋଲ ପମ୍ପରେ ପେଟ୍ରୋଲ ସରିବା ଉପରେ, କିଛି କିଛି ଜାଗାରେ ପେଟ୍ରୋଲ ସରି ବି ଯାଇଛି, ଡିଜେଲ କିଛି କିଛି ରହିଛି। କିନ୍ତୁ ଆପଣ ଦେଖନ୍ତୁ, ଏଇଠି ବସ୍ ମଧ୍ୟ ରହିଛି। ଏମିତି ସବୁ ପେଟ୍ରୋଲ ପମ୍ପରେ ଗୋଟେ ଦୁଇଟା ବସ୍ ରହିଯାଇଛି, କାରଣ ରୁଟ୍ ଗୁଡ଼ାକ ବାତିଲ ହେଉଛି। ଡ୍ରାଇଭରକୁ ଯେଉଁ ଆନ୍ଦୋଳନ, ଏହାର ପ୍ରଭାବ ଜୀବନ ଜୀବିକା ଉପରେ ପଡ଼ିଛି। ନା ବାହାରୁ ଗାଡ଼ି ଆସିପାରୁଛି, ନା ଏଇଠୁ ଗାଡ଼ି ଯାଇପାରୁଛି। ଯେହେତୁ ଟ୍ୟାଙ୍କର ଆସୁନାହିଁ, ତେଲ ଟ୍ୟାଙ୍କର ଆସୁନାହିଁ, ଲୋକେ ଆଶଙ୍କାରେ କାଳେ ତେଲ ସରିଯିବ, ଏ ଆଶଙ୍କାରେ ଅଧିକରୁ ଅଧିକ ପକାଉଛନ୍ତି। ଆପଣ କ'ଣ ସନ୍ଦେହ କରୁଛନ୍ତି ଯେ ତେଲ ସରିଯିବ ବୋଲି ଅଧିକ ପକାଉଛନ୍ତି?
ଆଜ୍ଞା।
କାହିଁ, କ'ଣ ପାଇଁ?
ଗାଡ଼ି ଆସୁନି, ଡ୍ରାଇଭରଙ୍କ ଷ୍ଟ୍ରାଇକ୍ ପାଇଁ। ଆଜ୍ଞା।
ତ ଯେତିକି ଦରକାର ସେତିକି ପକାଉଛନ୍ତି ନା ଅଧିକ ପକାଉଛନ୍ତି?
ଅଧିକ।
କ'ଣ ପାଇଁ?
ଗାଡ଼ି ନ ଆସିଲେ ପୁଣି ଅସୁବିଧା ହେବ ନା ଯିବା ଆସିବା ପାଇଁ।
ଏଇ ଦେଖନ୍ତୁ, ଲୋକଙ୍କ ଭିତରେ କନଫିଡେନ୍ସ ନାହିଁ ଯେ ଏ ଆନ୍ଦୋଳନ ଆଜି, କାଲି, ପରଦିନ କେବେ ଗୋଟେ ସରିବ। ଲୋକେ ଭାବୁଛନ୍ତି ଯେ ତେଲ ସରିଯିବ, ଯେହେତୁ ଟ୍ୟାଙ୍କର ଆସୁନାହିଁ ଏବଂ ଟ୍ୟାଙ୍କର ନ ଆସିଲେ ତେଲ ସରିଯିବ, ଗାଡ଼ି କେମିତି ଗଡ଼ିବ। ଇଏ ସନ୍ଦେହ କରିକି ଲୋକେ ଦରକାରରୁ ଅଧିକ ତେଲ ପକାଉଛନ୍ତି। ତେଲ ଟ୍ୟାଙ୍କରର ଯିଏ କର୍ମଚାରୀ, ସେମାନେ ବି ଚିନ୍ତାରେ ପଡ଼ିଛନ୍ତି ଯେ ଆପଣଙ୍କର ଯେଉଁ ତେଲ ଅଛି ଇଏ କେତେ ଦିନ ଯିବ? ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଯିବ ନା ଆସନ୍ତାକାଲି?
ନାଇଁ, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ।
ଆଜି ଯଦି ଟ୍ୟାଙ୍କର ନ ଆସେ କ'ଣ ହବ?
କାଲିଠୁ ବନ୍ଦ ହବ, ତେଲ ଆଉ ମିଳିବ ନାହିଁ, ତେଲ ଆଉ ମିଳିବ ନାହିଁ।
କିନ୍ତୁ ଲୋକ ଯୋଉ ଆସୁଛନ୍ତି, ଲୋକ ଦରକାର ମୁତାବକ ଭରୁଛନ୍ତି ନା ଅଧିକ ଭରୁଛନ୍ତି?
ଅଧିକ ଭରୁଛନ୍ତି।
କ'ଣ ପାଇଁ?
କେଆରସିଟି ହେଇଯିବ, କାଲି ଗାଡ଼ି ଆସିବନି, କେତେ ଷ୍ଟ୍ରାଇକ୍ ଚଲିବ କିଛି ଜଣା ନାହିଁ, ସେଥିପାଇଁ ଲୋକ ଅଧିକ ଭରୁଛନ୍ତି।
ସ୍ନିଗ୍ଧା, ଦେଖନ୍ତୁ, ଇଏ ଯୋଉ ଚକ ଅଖର ଆନ୍ଦୋଳନ ନା, ଲୋକଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ଲୋକେ ଭୟରେ ଅଛନ୍ତି ଯେ ଆସନ୍ତାକାଲି ତେଲ ସରିଯିବ। ଆପଣ ଦେଖୁଥିଲେ, ତେଲ ଟାଙ୍କିର ମ୍ୟାନେଜର ବି କହୁଛନ୍ତି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ତେଲ ଯିବ, ଯଦି ଆଜି ଟ୍ୟାଙ୍କର ନ ଆସିବ ତାହେଲେ ଆସନ୍ତାକାଲିଠୁ ଟାଙ୍କି ବନ୍ଦ ହେଇଯିବ। ବଲାଙ୍ଗୀରରେ ଏଭଳି ଗୋଟେ ଦୁଇଟା ଟାଙ୍କି ବନ୍ଦ ହେଇଗଲାଣି।